ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ସମୟରେ ରଖିବୁ ଯେ ଲଘୁଚାପକୁ ନେଇକି ଯେମିତି ବିଦେଶୀ ସଂସ୍ଥା ହୁଅନ୍ତୁ ଆକଳନ କରୁଛନ୍ତି, କିନ୍ତୁ ଆମେ ପାଣିପାଗ ସମ୍ପର୍କରେ ଯାହାକି ପାଣିପାଗ ବିଶେଷଜ୍ଞ ଆମକୁ ସୂଚନା ଦେଉଥିଲେ ଯେ ପବନର ବେଗ ଯାହାକି ବଢ଼ିବା ନେଇ ପାଣିପାଗ ବିଭାଗ ସତର୍କ କରାଇଛି ଏବଂ ଯଦି ଦେଖିବା ତାହେଲେ 50ରୁ 60 କିଲୋମିଟର ବେଗରେ କେଉଁଠି ପବନ ବହିବ ତ କେଉଁଠି 40ରୁ 50। ତେବେ ଏହାକୁ ନେଇକି ପାଣିପାଗ ବିଭାଗ ସତର୍କ କରାଇ ଦେଇଛି ପବନର ବେଗକୁ ନେଇକି। ତେବେ ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜ ପାଇଁ ସତର୍କ ସୂଚନା ଆଜି ପାଇଁ ଦିଆଯାଇଛି। ତିନିଟି ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଯାହା ଆଶଙ୍କା କରାଯାଉଛି, ଆଉ ବେଳେବେଳେ ପବନର ଝଟକା 70 କିଲୋମିଟର ବେଗରେ ମଧ୍ୟ ରହିବ, ଯାହା ତଥ୍ୟ ଆପଣଙ୍କ ସାମ୍ନାରେ ରହିଛି। ତ ଅର୍ଥାତ୍ ପବନର ବେଗ ବଢ଼ିବା କଥା ଯେଉଁ କୁହାଯାଉଥିଲା, କିନ୍ତୁ ଆଜି ଅନ୍ୟ 8ଟି ଜିଲ୍ଲାରେ ବି ପବନର ବେଗ ବଢ଼ିବ ଏବଂ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁରକୁ ସତର୍କ ସୂଚନା ଦିଆଯାଇଛି ଏବଂ ପବନର ବେଗ ଏଠାରେ ବଢ଼ିବ। ବର୍ଷା ତ ହେବ, ତା ସହ ପବନର ବେଗ ବି ରହିବ 50ରୁ 60, ଆଉ ବେଳେବେଳେ 70କୁ ଯାଇପାରେ ପବନ ଝଟକା। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ କେନ୍ଦୁଝରକୁ ସତର୍କ ସୂଚନା। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଆଉ କେନ୍ଦୁଝର ସତର୍କ ସୂଚନା ଦିଆଯାଇଛି। 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଇ ଚାରିଟି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ଆଉ ମଝିରେ ଯାହାକି 60 କିଲୋମିଟର ବେଗରେ ମଧ୍ୟ ପବନର ଝଟକା ଦେଇପାରେ। ତ ଢେଙ୍କାନାଳ, ନୟାଗଡ଼, ଗଜପତିରେ ବି ପବନର ବେଗ ବଢ଼ିବ, ଅର୍ଥାତ୍ ତୀବ୍ର ଅବପାତ ନେଲା ବେଳକୁ ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ ପବନ ବଢ଼ିବାର ସମ୍ଭାବନା ରହିଛି, ଯାହା କି ମଝିରେ ମଝିରେ 50 କିଲୋମିଟର ବେଗରେ ପବନ ଝଟକା ଦେଇପାରେ। ତ ପବନର ବେଗକୁ ନେଇକି ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରହିଥିଲା ଯେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ 60ରୁ 70, ଯାହାକି 50ରୁ 60 ରହିବ ପବନର ବେଗ, ମଝିରେ ମଝିରେ 70 ଛୁଇଁପାରେ। ତାପରେ ଯଦି ଆପଣ ଦେଖିବେ ତାହେଲେ ପବନର ବେଗ କେମିତି କ'ଣ ରହିବ ସେ ନେଇ ଆମେ ଆପଣଙ୍କୁ ତଥ୍ୟ ଦେଉଛୁ। ତେବେ 20 ତାରିଖରେ 19ଟି ଜିଲ୍ଲାରେ ପବନର ବେଗ ବଢ଼ିବା ନେଇ ଯାହା ସୂଚନା ରହିଛି, 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ଏବଂ ଯାହାକି 60 କିଲୋମିଟର ବେଗରେ ପବନ ଝଟକା ଦେଇପାରେ। ତ ଏଇ ତଥ୍ୟ ହେଉଛି ଯେ ପବନର ବେଗ କିଭଳି ରହିବ, ଯାହା ଯେତେବେଳେ ଗଭୀର ଅବପାତର ରୂପ ନେଇସାରିଛି ଏହି ଲଘୁଚାପ, ଆଉ ତାର ପ୍ରଭାବରେ ପବନର ଝଟକା ଅନୁଭୂତ ହେବ, ଯାହା ପାଣିପାଗ ବିଶେଷଜ୍ଞ ମଧ୍ୟ ଆଲୋଚନା କରୁଥିଲେ ବା ସେ ନେଇକି ସୂଚନା ଦେଉଥିଲେ।